ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ସାନମାନଙ୍କୁ ହାଇ। କେମିତି ଅଛନ୍ତି ସମସ୍ତେ? ଜଣା ପଡୁଛି ଆପଣମାନେ ଭଲ ଅଛନ୍ତି ନିଶ୍ଚୟ, ନହେଲେ ଏତେ ସୁନ୍ଦର ପରିବେଶ ଆଜି ଏଠି ଶାନ୍ତ ସରଳ ଭାବରେ ସମସ୍ତେ ବସିଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଆପଣମାନଙ୍କ ପାଇଁ ଆମେମାନେ ଆସିଛୁ। କ'ଣ ଆପଣମାନଙ୍କର ଡିମାଣ୍ଡ? କ'ଣ ଆପଣମାନେ କ'ଣ ଶୁଣିବାକୁ ଚାହୁଁଛନ୍ତି? ଶୁଭୁନି ଏପଟେ। ଠିକ ଅଛି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା କାମ ତ ମୋର, ମୁଁ ତ ଡେଫିନେଟଲି କରିବି। କିନ୍ତୁ ତା ପୂର୍ବରୁ ଆଜି ଆମେ ଏଠିକି ଯୋଉଥିପାଇଁ ଆସିଛୁ ସେ ବିଷୟରେ ମୁଁ ଟିକେ କହିଦେବାକୁ ଚାହୁଁଛି। ଆମେ ସମସ୍ତେ ଯାହାଙ୍କ ପାଇଁ ଏତେ ଉପକୃତ ହେଇଛେ, ଯାହାଙ୍କ ପାଇଁ ଏତେ ସାରା ଫାସିଲିଟି ପାଇଛେ, ତାଙ୍କର ମଙ୍ଗଳ କାମନା କରି ଗୋଟେ ଏତେ ଜୋରେ ହୁଳହୁଳି ପକେଇବା ଯେମିତି ନବୀନ ନିବାସକୁ ଶୁଭିବ। କଣ କହୁଛନ୍ତି? Thank you, thank you so much. ତାଙ୍କର ମଙ୍ଗଳ କାମନା ମାନେ ଆମର ମଙ୍ଗଳ କାମନା, ଆମେ ନିଜର ମଙ୍ଗଳ କାମନା କଲେ। ଆଉ ମୁଁ କେବଳ ଏତିକି କହିବାକୁ ଚାହିଁବି, କ'ଣ ସବୁ ଯୋଜନା, କ'ଣ ଫାସିଲିଟି, କ'ଣ ସବୁ ସୁବିଧା ଆପଣମାନେ ପାଇଛନ୍ତି, ମୋ ଠାରୁ ଆପଣମାନେ ଅଧିକ ମାତ୍ରାରେ ଜାଣିଛନ୍ତି, କାହିଁକିନା ଆପଣମାନେ ତାକୁ ଉପଭୋଗ କରିପାରୁଛନ୍ତି। ଯେମିତି SHG group ହେଲା, ଲକ୍ଷ୍ମୀ ବସ୍ର ଫାସିଲିଟି ହେଲା, BSKY card ହେଲା, ନିଜର ହେଲ୍ଥ ଇନ୍ସୁରାନ୍ସ ପାଇଁକି ଆଉ ଏବେ ଆମକୁ କୋଉଠି କୋଉଠି ବୁଲିବାକୁ ପଡ଼ିବନି। କାର୍ଡ଼ ନେଇକି ଯିବେ, ହସ୍ପିଟାଲରେ ଟ୍ରିଟମେଣ୍ଟ ହେବେ, ବାସ୍ କାର୍ଡ଼ ଦେଖେଇଲେ ଆପଣଙ୍କର ପେମେଣ୍ଟ ହେଇଗଲା। କାହା ପାଇଁକି ହେଲ୍ଥ ମ୍ୟାଟର କରେ, କାହା ପାଇଁ ଏଜୁକେସନ୍ ମ୍ୟାଟର କରେ, କିନ୍ତୁ ଆମ ନବୀନ ବାବୁଙ୍କ ପାଇଁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁଠୁ ବଡ଼ କଥା ହେଉଛି ହେଲ୍ଥ ଆଣ୍ଡ ଏଜୁକେସନ୍, ଯେଉଁଥିପାଇଁ କି ସେ ଏତେ ସୁନ୍ଦର ଏଜୁକେସନର ଯୋଜନା ଗୋଟେ ଆଣିଛନ୍ତି ଆପଣମାନଙ୍କ ପାଇଁ, ସ୍କଲରସିପ୍। ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି, ଗର୍ଲସ ମାନଙ୍କ ପାଇଁକି ଆଉ ବଏଜ୍ ମାନଙ୍କ ପାଇଁକି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆପଣମାନେ ବି ଦିନେ ଆସି ଏଇଠି ଠିଆ ହେଇଥିବେ, ଆମେ ଆପଣମାନଙ୍କ ଜାଗାରେ ବସିକି ଆପଣମାନଙ୍କ ପାଇଁ କରତାଳି ଦଉଥିବୁ, ଆଉ ତାଠୁ ବଡ଼ କଥା କିଛି ନାହିଁ। ଆଉ ଏଇଟା ହେଉଛି ତାଙ୍କର ଲକ୍ଷ୍ୟ। ଯେମିତି ଆଗରୁ ଆମେ ସମସ୍ତେ ଆମ ପୂର୍ବପୁରୁଷ ଯାଉଥିଲେ ବାହାରକୁ କାମ କରିବା ପାଇଁ, କିନ୍ତୁ ଏବେ ବାହାର ଲୋକ ଆସିବେ ଆମର ଏଠି କାମ କରିବା ପାଇଁ କି, ୟାଠୁ ବଡ଼ କଥା ଆଉ କିଛି ନାହିଁ। ସେଥିପାଇଁ ଯୋଡ଼ି ଶଙ୍ଖ ଆମର ତ ନିଶ୍ଚୟ ଦରକାର, ଆଉ ସେଥିପାଇଁ କରତାଳି ହେଇଯାଉ, ଜୋରଦାର କରତାଳି। Thank you so much. ବାସ୍ ଆପଣମାନେ ବହୁତ ମନ ଦେଇକି ପାଠ ପଢ଼ନ୍ତୁ। ପିଲାମାନେ ଏତେ ସୁନ୍ଦର ସ୍କଲରସିପ୍ ପାଉଛନ୍ତି, ତାକୁ ୟୁଜ୍ କରନ୍ତୁ ଆଣ୍ଡ ନିଜର ଭବିଷ୍ୟତ ଉଜ୍ଜଳ କରନ୍ତୁ। ଏଇଟା ଥିଲା ମୋର ଏତିକି ମାତ୍ର ଗୁହାରି। ଆପଣମାନେ ବହୁତ ସଂଖ୍ୟାରେ ଯୋଡ଼ି ଶଙ୍ଖକୁ ସପୋର୍ଟ କରୁଛନ୍ତି ମୁଁ ଜାଣିଛି, ନହେଲେ ଆଜି ଏଇଠି ଏକତ୍ରିତ ହେଇନଥାନ୍ତେ। ଏଇଠି ଏକତ୍ରିତ ହେଇଛନ୍ତି ମାନେ କେବଳ ଯୋଡ଼ି ଶଙ୍ଖ ପାଇଁ, କେବଳ ନବୀନ ବାବୁଙ୍କ ପାଇଁ, ଆଉ ୟାଠୁ ଅଧିକ କିଛି ଦରକାର ନାହିଁ। ତେଣୁ କରିକି ଏବେ ମୋର ଦାୟିତ୍ୱ ହେଉଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା। ଆପଣମାନଙ୍କୁ ମୁଁ ଜାଣିଛି ମୋର ଦୁର୍ଗା ସିରିଏଲ ବହୁତ ହିଁ ପସନ୍ଦ ଥିଲା, ତ ତାର ମୁଁ ଗୋଟିଏ ଡାଇଲଗ୍ ଆପଣମାନଙ୍କ ଆଗରେ କହିବାକୁ ଯାଉଛି। ଏ ମା, କାହିଁକି କାହିଁକି ଏତେ ଅନ୍ୟାୟ କରୁଛୁ ମା? କାହିଁକି? କି ଦୋଷ ମୋର? ଗୋଟେ ମା କେବଳ ତା ପିଲାର ଖୁସି ଚାହେଁ। 9 ମାସ ଗର୍ଭରେ ଧରି ମୁଁ ଯାହାକୁ ଜନ୍ମ ଦେଇଥିଲି, ଆଜି ସେ ମରଣ ସହିତ ଲଢ଼େଇ କରୁଛି। ଗୋଟେ ମା ଆଉ ଗୋଟେ ମା ଆଗରେ ଗୁହାରି କରୁଛି, ତା କୋଳ ଶୂନ୍ୟ କରିଦେନି। ଯଦି ଆଜି ତୁ ମୋ ଡାକ ନ ଶୁଣିବୁ, ତାହେଲେ ସାରା ଜଗତରେ କେହି ତତେ ଆଉ ମା ବୋଲି ମାନିବେନି, କେହି ତତେ ଆଉ ମା ବୋଲି ପୂଜା କରିବେନି। ମୋ ଡାକ ଶୁଣ ମା, ମୋ ଡାକ ଶୁଣ। ମୋ ଛୁଆକୁ ଭଲ କରିଦେ, ତାକୁ ମୋ କୋଳକୁ ଫେରେଇ ଦେ, ଫେରେଇ ଦେ, ଫେରେଇ ଦେ। Thank you, thank you so much. ଆଚ୍ଛା, ଡାଇଲଗ ତ ଶୁଣିଦେଲେ ମୁଁ ଜାଣିଛି। ଭାଇମାନେ ଆଣ୍ଡ ମ୍ୟାଡମ୍ ମାନେ ସମସ୍ତେ ଖୁସି, ମୋ ମା ଭଉଣୀ ମାନେ ସମସ୍ତେ ଖୁସି ଅଛନ୍ତି। ଆପଣମାନଙ୍କର କ'ଣ ଡିମାଣ୍ଡ? କ'ଣ ଶୁଭୁନି, ଟିକେ ଜୋରେ। ଆଚ୍ଛା, ହଉ ହଉ। ପଛପଟୁ ମୁଁ ଦେଖୁଛି ବହୁତ ହାତ ୱେଭ୍ସ ହଉଛି।
ବଟ୍ ମୁଁ ଜାଣିପାରୁନି ଆପଣମାନଙ୍କର କ'ଣ ଡିମାଣ୍ଡ ଅଛି ମୋ ପାଖରେ, କିନ୍ତୁ ସମସ୍ତଙ୍କ ପାଇଁକି ମୁଁ ଚାହିଁବି ଗୋଟେ ଡାନ୍ସ ପରଫର୍ମାନ୍ସ ହବ, କିନ୍ତୁ ସମସ୍ତେ ଯଦି ମୋ ସାଙ୍ଗରେ ଡାନ୍ସ କରିବେ, କରିବେ ତ? ନିଜ ଜାଗାରେ ବସିକି କରିବେ ତ? ଏପଟେ ମା ମାଉସୀ ମାନେ ରେଡି ତ? ହଁ।
ମୁଁ ଧର୍ମ ରକ୍ଷାକାରୀ ଆଉ ଅଧର୍ମର ବିନାଶକାରୀ। ମୁଁ ମା ରାଧାଙ୍କ ପରି ସମସ୍ତଙ୍କୁ ଭଲ ପାଏ ଆଉ କୁଞ୍ଜ ବିହାରୀଙ୍କ ପରି ଅଧର୍ମୀମାନଙ୍କୁ ବିଧ୍ୱଂସ କରେ। ମୁଁ ରାଧେଶ୍ୟାମ। ବୋଲୋ ରାଧେଶ୍ୟାମ କି, ବୋଲୋ ରାଧେଶ୍ୟାମ କି ଜୟ ଜଗନ୍ନାଥ। ଯୋଉ ଶଙ୍ଖନାଦ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମ କାନରେ ବାଜେ ଆଉ ଆମ ମନ ହୃଦୟ ପବିତ୍ର ହେଇଯାଏ, ସେଇ ଶଙ୍ଖକୁ ଆମେ 25 ବର୍ଷ ହେଲା ଧରିକି ଆସିଛୁ। 25 ବର୍ଷ ଧରି ଯିଏ ଆମକୁ ସେବା ଯୋଗେଇ ଆସିଛନ୍ତି, ସିଏ ଆମ ପାଇଁ ଭଗବାନ ଠାରୁ କିଛି କମ୍ ନୁହନ୍ତି। ମୁଁ ଠିକ କହିଲି ନା ନାହିଁ? ତ ଆମ ପ୍ରିୟ ନବୀନ ପଟ୍ଟନାୟକ ସାର୍ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ସବୁ ଯୋଜନା ହେଇଛି, ସାରା ଭାରତ ବର୍ଷରେ କୋଉ ରାଜ୍ୟରେ ବି ହେଇନି ସେମିତି। ପ୍ରତ୍ୟେକ ଲୋକଙ୍କ ମାନଙ୍କ ପାଇଁ ପ୍ରତ୍ୟେକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ରହିଛି। ଆପଣମାନେ ସବୁ ତାର ଲାଭାର୍ଥୀ ଆଉ ଆପଣ ତାର ସବୁ ଫାଇଦା ପାଉଛନ୍ତି। ଆଉ ମୁଁ ଏତିକି କହିବି, ଆମର ଯେଉଁ ଯୁବକମାନେ ଅଛନ୍ତି, ବର୍ତ୍ତମାନ ସେମାନଙ୍କର ଯେଉଁ ସ୍କଲାରସିପ୍ ଥିଲା ସେଇଟା ବଢ଼ିଯାଇଛି। ଝିଅମାନଙ୍କ ପାଇଁ 14,000, ତ ପୁଅମାନଙ୍କ ପାଇଁ ସେମିତି 11,000 ବୋଧେ ରହିଛି। ତ ମୁଁ ଏତିକି କହିବି, ଆଜି ଅନେକ କୌଣସି ବି ସରକାର ଆସିଛନ୍ତି, ଯେତେ ଏତେ ସୁବିଧା ଏତେ ସୁଯୋଗ ଆମକୁ ମିଳିନାହିଁ। ଆଉ ମିଶନ ଶକ୍ତିର ମା ମାନେ ଯେତେବେଳେ ଆମର ଓଡ଼ିଶାକୁ ଆମର ବିଦେଶରେ ପ୍ରତିନିଧିତ୍ୱ କରୁଛନ୍ତି, ସେତେବେଳେ ଆମ ଓଡ଼ିଶାର ମାନ ବଢୁଛି ନା କମୁଛି? ବଢୁଛି ନା? ତେଣୁ 25 ବର୍ଷ ଧରି ଯିଏ ଆମକୁ ସୁବିଧା ସୁଯୋଗ ଯୋଗେଇ ଆସିଛନ୍ତି, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁ କ୍ଷେତ୍ରରେ 5T ମାଧ୍ୟମରେ ଯେଉଁ ଡେଭଲପମେଣ୍ଟ ହେଇଛି ସେ ସବୁ ଅତୁଳନୀୟ। ତେଣୁ ଆମେ ଷଷ୍ଠ ଥର ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଜିତେଇ ଆମେ ରେକର୍ଡ କରିବା। କ'ଣ ଏଥର ଯୋଡ଼ି ଶଙ୍ଖ ବାଜିବ ତ? କ'ଣ ବାଜିବ? ଜୋରଦାର ହାତ ଟେକି କହିବେ, ଯୋଡ଼ି ଶଙ୍ଖ। କ'ଣ? ଯୋଡ଼ି ଶଙ୍ଖ। ତ ଆପଣମାନେ ବର୍ତ୍ତମାନ ନବୀନ ପଟ୍ଟନାୟକ ସାର୍ ଏବଂ ପାଣ୍ଡିଆନ ସାର୍ଙ୍କର ଯେଉଁ ଅଦମ୍ୟ ଚେଷ୍ଟା ଦ୍ୱାରା ଏସବୁ ଉନ୍ନତିକରଣ ହେଇପାରୁଛି ଆଉ ଓଡ଼ିଶାକୁ ନମ୍ବର 1 କରିବା ଦିଗରେ ସିଏ ସବୁବେଳେ ପ୍ରଚେଷ୍ଟା କରିଚାଲିଛନ୍ତି। ଆମ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ପୁରା ଦେଶରେ ଆଗରେ ରହିଛି। ଆମ ମା ମାନେ ବର୍ତ୍ତମାନ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଆମ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ହକି ୱାର୍ଲଡ କପ୍ ଦୁଇ ଦୁଇ ଥର ଆମ ଓଡ଼ିଶା କରିକି ଦେଖେଇଛି। ଯେତେବେଳେ ଖେଳାଳିମାନେ ତାଙ୍କ ଜର୍ସିରେ ବଡ଼ ବଡ଼ ଅକ୍ଷରରେ ଓଡ଼ିଶା ଲେଖା ହେଇଥିଲା ଆଉ ସାରା ବିଶ୍ୱ ଦେଖୁଥିଲା, ସେତେବେଳେ ଆମ ଓଡ଼ିଶାର ମାନ ବଢ଼ିଲା ନା କମିଲା? ବଢ଼ିଲା। ତେଣୁ ଆମ ଚିହ୍ନ କ'ଣ ଚିହ୍ନ? ଜୋରଦାର, ଆଉ ଜୋରଦାର, ଶଙ୍ଖ ଚିହ୍ନ। ତେଣୁ ଶଙ୍ଖକୁ ଆମେ କେବେ ବି ଛାଡ଼ିବାନି। ପୁଣି ଶଙ୍ଖ ଆସିବ ଆଉ ଆମେ ପୁଣି ଆମର ଉନ୍ନତି ପଥରେ ଆଗେଇ ଯିବା। ମୁଁ ଆପଣମାନଙ୍କୁ ଶେଷରେ ଗୋଟିଏ କଥା କହୁଛି, ବର୍ତ୍ତମାନ ସରକାର ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ର ଘୋଷଣା କରିଛନ୍ତି, ବହୁତ ବଡ଼ ଯୋଜନା, ଯୋଉଟା ଆପଣ ଜୁନ ମାସ ପରଠାରୁ 100 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ ଫ୍ରି। ଜୋରଦାର ତାଳି ହେଇଯାଉ ସେଥିପାଇଁ। 100 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ ଫ୍ରି। ତା ମାନେ ଆପଣ ଭାବନ୍ତୁ, ଏଇଟା କୌଣସି ଜାଗାରେ ଆପଣ ପାଇବେନି, କୌଣସି ସରକାର ଦେଇପାରୁନାହାନ୍ତି, ଯୋଉଟା ଆମ ପ୍ରିୟ ନବୀନ ପଟ୍ଟନାୟକ ସାର୍ କରିକି ଦେଖେଇଛନ୍ତି। Thank you, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କ ପାଖକୁ ଆସିବି, ଆପଣମାନଙ୍କ ସହିତ ନାଚ କୁଦ କରିବି। ଆପଣମାନେ ପ୍ରସ୍ତୁତ ତ? ହଁ ଭାଇ, ଗୋଟେ ସମ୍ବଲପୁରୀ ଗୀତ ହଉ ହଉ ହଉ।
ଜୋରଦାର। ଆପଣ କହିଲେ ମୁଁ କରିବି, ନହେଲେ କହିବିନି। ହାତ ଟେକିକି କୁହନ୍ତୁ ସମସ୍ତେ, ହବ ତ? ଯାଅ, ମୁଁ ଭାବିଲି ଆପଣମାନଙ୍କୁ ମୁଁ ବୋର କରୁଛି। ହାତ ମା ମୋର, ଇଏ ପୋଲିସ ଭାଉଜ ଆସିନାହାନ୍ତି କି ସେ ସୁନ୍ଦରୀ ବି ଆସିନାହାନ୍ତି। ଆଉ ଜଣେ ସୁନ୍ଦରୀ ଆସିକି ସେ ତ ନାଚକୁଦ କରିକି ପଳେଇଲେ, ଆପଣମାନେ ତାଙ୍କୁ ଜାଣିଛନ୍ତି, ଅଳ୍ପ ବହୁତ ବୁଝିଥିବେ ସେ କେମିତିଆ କ'ଣ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ କହିବା ଜୟ ଜଗନ୍ନାଥ, ଆଉ ଥରେ କହିବା ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ବହୁତ ଖରା ହଉଛି ନା, ଗରମ ବି ହଉଛି, ତାପରେ ବି ଆପଣମାନେ ଆସିଛନ୍ତି। Thank you so much, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା କହିବି, ଆମ ଓଡ଼ିଶା, ଆଉ ଟିକେ ଜୋର ସେ, ଆମ ଓଡ଼ିଶା, ଆମ ଚିହ୍ନ, ଆମ ଚିହ୍ନ, ସେଇ ଶଙ୍ଖ, ଯୋଡ଼ି ଶଙ୍ଖରେ ଆମେ ଭୋଟ ଦେଇକି ପୁଣି ଆମ ସାର୍ଙ୍କୁ ଆମେ ଜିତେଇ ଦବା। ଜିତେଇବା ନା? ତାହେଲେ ଟିକେ ଗୀତ ହବ, ଆପଣମାନେ ନାଚିବେ? ନାଚିବେ ତ? ମୁଁ ଏକା ନା ଆଉ ଡାକିବା ସମସ୍ତଙ୍କୁ? ଡାକିବା? ତାହେଲେ ମୁଁ ଡାକିବି ମୋ ସହିତ ତିଲକ ଚକ୍ରବର୍ତ୍ତୀ, ସିଏ ଆସିବେ, ଟିକେ ସମ୍ବଲପୁରୀ ଡାନ୍ସ ହବ। ଆଉ ଡାକିବି ଆମ ମ୍ୟାଡ଼ାମ ଅର୍ପିତାଙ୍କୁ, ଆଉ ଡାକିବି ଲିକୁନ୍ ସାର୍ଙ୍କୁ, ଯିଏ ମୋତେ ଏତେ ସୁନ୍ଦର କହିଲେ ମହିଳା ଆସିବେ, ସିଏ ପୁରୁଷ ହିଁ ଆସିବେ। ଲିକୁନ୍ ସାର୍ ଆସନ୍ତୁ।